ଥିରୁଭାନନ୍ତପୁରମର କଂଗ୍ରେସ ଏମ୍ପି ଶଶି ଥରୁର ଗତ କିଛିଦିନ ଧରି ମୋଦି ସରକାରଙ୍କୁ ପ୍ରଶଂସା କରିଆସୁଛନ୍ତି। ସେ ଏପରି ଅନେକ ବକ୍ତବ୍ୟ ଦେଇଥିଲେ, ଯାହା ଦଳୀୟ ଲାଇନ୍ ବିରୋଧରେ ଥିଲା। ସେ ଏହା ବିଷୟରେ ଦୁଃଖ ମଧ୍ୟ ପ୍ରକାଶ କରିଥିଲେ। ଏସବୁ ଭିତରେ ଜଣେ ବିଜେପି ନେତା ଶଶି ଥରୁରଙ୍କ ସହିତ ଏକ ସେଲ୍ଫି ସେୟାର କରି ଶେଷରେ ଆମେ ସମାନ ଦିଗରେ ଯାତ୍ରା କରୁଛୁ ବୋଲି କହିଛନ୍ତି। ଶୁକ୍ରବାର ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ଓଡ଼ିଶା ଏମ୍ପି ବୈଜୟନ୍ତ ପଣ୍ଡା ସୋସିଆଲ ମିଡିଆରେ ଶଶି ଥରୁରଙ୍କ ସହ ଏକ ସେଲ୍ଫି ସେୟାର କରିଛନ୍ତି ଏବଂ ଏଥିରେ ଲେଖାଯାଇଥିବା କ୍ୟାପସନଟି ବହୁତ ମଜେଦାର। ବିଜେପି ଏମ୍ପିଙ୍କର ଏହି ପୋଷ୍ଟ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଥରୁରଙ୍କ ସହିତ ଫଟୋ ସେୟାର କରି ବୈଜୟନ୍ତ ପଣ୍ଡା ମଜାରେ ଲେଖିଛନ୍ତି, "ମୋର ବନ୍ଧୁ ଏବଂ ସହକର୍ମୀ ମୋତେ ଦୁଷ୍ଟ ବୋଲି କହିଥିଲେ, କାରଣ ମୁଁ କହିଥିଲି ଯେ ଆମେ ଶେଷରେ ସମାନ ଦିଗରେ ଯାତ୍ରା କରୁଛୁ।" ସୋସିଆଲ ମିଡିଆ ବ୍ୟବହାରକାରୀମାନେ ବୈଜୟନ୍ତ ପଣ୍ଡାଙ୍କ ପୋଷ୍ଟର ଅର୍ଥ ବୁଝିବା ପୂର୍ବରୁ ଶଶି ଥରୁର ଏଥିରେ ପ୍ରତିକ୍ରିୟା ଦେଇଥିଲେ। ନିଜ ପୋଷ୍ଟକୁ ସ୍ପଷ୍ଟ କରି କଂଗ୍ରେସ ଏମ୍ପି ଲେଖିଛନ୍ତି, "କେବଳ ଭୁବନେଶ୍ୱର ପର୍ଯ୍ୟନ୍ତ ସହଯାତ୍ରୀ। ମୁଁ କାଲି ସକାଳେ କଳିଙ୍ଗ ସାହିତ୍ୟ ମହୋତ୍ସବକୁ ସମ୍ବୋଧିତ କରୁଛି ଏବଂ ତୁରନ୍ତ ଫେରିଆସିବି।" ତେବେ କଳିଙ୍ଗ ସାହିତ୍ୟ ମହୋତ୍ସବ ହେଉଛି ଓଡ଼ିଶାର ଏକ ଅତ୍ୟନ୍ତ ଲୋକପ୍ରିୟ ସାହିତ୍ୟ ମହୋତ୍ସବ। ଏହାର 11ତମ ସଂସ୍କରଣ ମାର୍ଚ୍ଚ 21 ତାରିଖରେ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା, ଯାହା 3 ଦିନ ଧରି ଚାଲିବ। ଏହି ମହୋତ୍ସବରେ ସାରା ବିଶ୍ୱରୁ 400ରୁ ଅଧିକ ଲେଖକ, ବୁଦ୍ଧିଜୀବୀ ଏବଂ ଚିନ୍ତାନାୟକ ଅଂଶଗ୍ରହଣ କରିବେ। ଏଥିରେ ଅଂଶଗ୍ରହଣ କରିବା ପାଇଁ ଶଶି ଥରୁର ଭୁବନେଶ୍ୱରରେ ପହଞ୍ଚିଛନ୍ତି। ନିକଟରେ ବିଜେପି ନେତା ତଥା କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ ଶଶି ଥରୁର ଏକ ଫଟୋ ଭାଇରାଲ ହୋଇଥିଲା। ଏହି ଫଟୋରେ ଥରୁରଙ୍କ ସହିତ ଗୋୟଲ ଏବଂ ବ୍ରିଟିଶ ବାଣିଜ୍ୟ ମନ୍ତ୍ରୀ ଜୋନାଥନ ରେନଲ୍ଡସ ମଧ୍ୟ ଥିଲେ। ଭାରତ ୟୁକେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଉପରେ ଚାଲିଥିବା ଆଲୋଚନାକୁ ସ୍ୱାଗତ କରି କଂଗ୍ରେସ ଏମ୍ପି ଏହି ଫଟୋ ସେୟାର କରିଥିଲେ। ସେ କେନ୍ଦ୍ର ସରକାରଙ୍କର ପ୍ରଶଂସା କରନ୍ତି କିମ୍ବା କୌଣସି ବିଜେପି ନେତାଙ୍କ ସହିତ ଫଟୋ ସେୟାର କରନ୍ତି, ତାଙ୍କର କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ନେଇ କଳ୍ପନା ଜଳ୍ପନା ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।